ଏହି ଦିନ ସନ୍ଧ୍ୟା ଧୂପ ବଢ଼ିବା ପରେ ଶ୍ରୀ ମଦନମୋହନ ଦେବ ଆଜ୍ଞାମାଳ ପ୍ରାପ୍ତ ହୋଇବା ପରେ ଭୋଗ ଦେଇ ବାଟ ଗଣେଶ ନିକଟରେ ପଡ଼ିଥିବା ଖଟ ଉପରେ ବିଜେ କରିଥାନ୍ତି। ତାହାପରେ ଭିତର ଶୋଧ ହୋଇ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଜଗମୋହନରେ ବିଦ୍ୟୁତ ଆଲୋକ ବନ୍ଦ କରାଯାଇ ଅନ୍ଧାର ହୋଇଥାଏ। ଏହି ସମୟରେ ମହାପ୍ରଭୁଙ୍କର ଆଲଟ ଲାଗି ଅନୁଷ୍ଠିତ ହୋଇଥାଏ। ତାହାପରେ ଏକ ଡଗର ଆସି ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କ ବିବାହ ପ୍ରସ୍ତାବ ଜଣାନ୍ତି ଏବଂ ତାହାପରେ ସ୍ୱୟଂ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କୁହନ୍ତି। ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ଏକ ସୁସଜ୍ଜିତ ରଥରେ ଆରୋହଣ କରନ୍ତି। ତାହାପରେ ଘଣ୍ଟ, ଛତା, କାହାଳି ବାଜି ବିମାନ ବଡ଼ୁମାନେ ଉକ୍ତ ରଥକୁ ବଡ଼ ଦେଉଳର ବେଢ଼ା ପରିକ୍ରମା କରି ପୁନଃ ବଟମୂଳେ ରଖିଥାନ୍ତି। ତାହାପରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକ ଉପସ୍ଥିତ ରହିଥାନ୍ତି। ଜଣୈକ ସେବକ କୁତ କୌତୁକ ଋଷି ଭାବେ ମନେକରି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ସହିତ ଶ୍ରୀ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ ଜଣାଇ ତାହାଙ୍କୁ ଦକ୍ଷିଣ ଘରକୁ ନିଅନ୍ତି। ସେଠାରେ ବିଜେ ହେବା ପରେ ବିଜେ ପ୍ରତିମାଙ୍କର ପଞ୍ଚାମୃତ ସ୍ନାନ ହୁଏ। ତାହାପରେ ଫୁଲ ଚନ୍ଦନ ଲାଗି ହୋଇ ବେଶ କରାଯାଏ ଏବଂ ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିଥାଏ। ଏଥିସହିତ ରାଜେନ୍ଦ୍ରାଭିଷେକ ନୀତି ସମ୍ପନ୍ନ ହୋଇଥାଏ।